ଗେଲିମା, ପାଠ ପଢ଼ିଦେଲୁ? ଅ ଆ ଇ, ଅ ଆ ଇ, ଅ ଆ ଇ, ଦେଲୁ ମତେ ପଢ଼େଇ। ଓ ହଁ ହଁ ହଁ, ଅ I, ଅ I, ଅ ଆ ଇ, ଦେଲୁ ମତେ ପାଠ ପଢ଼େଇ, ଦେଲୁ ମତେ ପାଠ ପଢ଼େଇ, ଅ ଆ ଇ। ଏଇ ପଢ଼ି ପଢ଼ି ମାଣ୍ଡିଲ ମାଣ୍ଡିଲ। ବହି ମାଣ୍ଡନ୍ତିନି, ବସିକି ପଢ଼ନ୍ତି, ବସିକି। ହଁ, ବସିକି ପଢ଼, ବସିକି। ଇ ଦେଖ, ବହି ମାଣ୍ଡି ଦେଇଛି ଦୁଷ୍ଟ ପିଲା, ଦୁଷ୍ଟ ପିଲା ବହି ମାଣ୍ଡି ଦେଇଛି। ହଁ ହଁ, ପି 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 ପି। କେତେ ପାଠ ପଢ଼ିଦେଲୁ ସାଙ୍ଗେ ସାଙ୍ଗେ? ହଁ, କହିଦିଅ, ଅ ଆ ଇ, ଦେଲୁ ମତେ ପାଠ ପଢ଼େଇ। ଅ ଆ ଇ, ଦେଲୁ ମତେ ପାଠ ପଢ଼େଇ। ପାଠ ପଢ଼ିଲ ଆଜି? ଅ ଆ ଇ କରିଦେଲ? ଏ ବାବା, ଏପଟେ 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 ଅନା, ଏପଟେ ଗେଲିମା, ଏପଟେ ଅନାଅ। ପାଠ ପଢ଼ିଦେଲ? ହୁଁ, ହଞ୍ଚ କରିଚାଲିଛି। ପାଠ ପଢ଼ିଲା ବେଳକୁ ହଞ୍ଚ ବାହାରୁଛି, ହଞ୍ଚ ବାହାରୁଛି ଗେଲିମାର। I ପଡ଼ିଯାଉଛି। ଆଜି ଗେଲିମା ପାଠ ପଢ଼ିଲା ଅ ଆ ଇ, ଅ ଆ ଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମଣି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଏଠି ଭ୍ୟୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ବାଲେଶ୍ୱର ଭୀମପୁରାରେ ଅଛି, ମୋ ପୁଅ କ୍ୱାର୍ଟରରେ ଅଛି। ତ ମୁଁ ଆଜି କେମିତି ମୋର ଗେଲିମା, ଯେଠି ମୋର ଗେଲିମା ଭିଡ଼ିଓ ମୁଁ ଛାଡ଼େ, ବହୁତ ଗେଲିମାର ଭିଡ଼ିଓ ମୁଁ ଛାଡ଼େ। ତ ସମସ୍ତେ ତ ଭିଡ଼ିଓ ସାମ୍ନାକୁ ଆସିପାରୁନାହାନ୍ତି, କାହିଁକିନା ସମସ୍ତେ ତ ଆସିପାରନ୍ତିନି। ତେଣୁ ଯେମାନେ ଯେମାନେ ଆସୁଛନ୍ତି, ମୁଁ ତ ସମସ୍ତଙ୍କୁ ଦେଖାଉଛି। ଗେଲିମାକୁ ତ ବହୁତ ଦେଖେଇଛି। ମୁଁ ସେଇ ଗେଲିମା ପାଖରେ ଆଜି ଅଛି। ତ ଦେଖନ୍ତୁ, ଏଇଟା ହେଲା ଭୀମପୁରା ଦୃଶ୍ୟ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଟା ଭୀମପୁରା। ମୁଁ ବର୍ତ୍ତମାନ ବାଲେଶ୍ୱର ଭୀମପୁରାରେ ଅଛି, ତ ପୁଅ କ୍ୱାର୍ଟରରେ। ତ ଗେଲିମା ସାଙ୍ଗରେ ମୋର ଆଜି ଖାଲି ମସ୍ତି ହେଉଛି, ମସ୍ତି ହେଉଛି, ମସ୍ତି ହେଉଛି। କାମ ବି ଭୁଲ କରିଦେଉଛି, କାହିଁକିନା ମସ୍ତି ହେଲା ବେଳେ ଗେଲିମା ସାଙ୍ଗରେ ମୋ କାମ ସବୁ ଭୁଲ ହେଇଯାଉଛି। ତେଣୁ ସାଙ୍ଗମାନେ, ତ ଜେଜେମା ନାତୁଣୀର ମସ୍ତି ହେଲା ମାନେ ତ ସେ ସବୁ କିଛି ଭୁଲିଯାଏ ନା। ଆଉ ସବୁ କିଛି ଭୁଲି ଯାଇଛି। ଆଉ ବୋହୂ ନାହିଁ, ମାର୍କେଟ ଯାଇଛି, କାହିଁକି ନା ସେ ଶାଶୁମାକୁ ପାଇଯାଇଛି, ଟିକେ ବୁଲବୁଲ କରିଦେଉଛି। ସେମିତି ପ୍ୟାର ସେ ନା, ଏମିତି ପ୍ୟାର ସେ ଶାଶୁମା ବୋହୂମା ସବୁ ମିଶି ଚଳିଯିବା ଦରକାର, ବହୁତ ବଢ଼ିଆ। ତ ତେଣୁ ସିଏ ବର୍ତ୍ତମାନ ଯାଇଛି ମାର୍କେଟ। ମୁଁ ତ କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଗେଲିମା ସାଙ୍ଗରେ କେମିତି ମସ୍ତି କରୁଛି ଆପଣମାନେ ଦେଖିବେ, କହିବି, କମେଣ୍ଟ କରିବେ କେମିତି ମସ୍ତି ହେଉଛି ଗେଲିମା ସାଙ୍ଗରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଗେଲିମାର ମସ୍ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଅନ୍ତ ପଟୁଆକୁ ମୁଁ ତ ବହୁତ ପ୍ରିୟ। ମୁଁ ଆଜି ବାଇଗଣ ନଥିଲା, ଆଳୁ ଆଉ ବୋଇତାଳୁ ବିଲାତି ଦେଇକି କରିଛି ଅନ୍ତପଟୁଆ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ସବୁବେଳେ ଦେଖାଏ, ତେଣୁ କେମିତି କଲି ଦେଖେଇ ନାହିଁ। ମୋତେ ଟିକେ ବାସ୍ନା ଆସିଯାଉଛି, କାଶ ଆସିଯାଉଛି, ମାନେ ପଟୁଆର ସେଣ୍ଟ ପୁରା ବହୁତ ସୁନ୍ଦର ବାସ୍ନା ଆସୁଛି। ଏପଟେ ଦେଖନ୍ତୁ, ଭାତ ବସାଇଦେଲେଣି, ଭାତ ଫୁଟିଲାଣି। ଏପଟେ ମାଛ ଭାଜିକି ରଖିଦେଇଛି। ଦୁଇ ପ୍ରକାର ମାଛ ଆସିଛି, ଗୋଟେ ବଡ଼ କଉ ଆଉ ପୋହଳା। ଏପଟେ ଶାଗ ଦେଖନ୍ତୁ, ସୁସୁଣ୍ଡି ଶାଗ ଧୁଆ ହେଇକି ରହିସାରିଲାଣି, ତିଆରି ହେବ। ଏ ଶାଗ ଖାଇଲେ ଆସିଯିବ ଦ୍ୱିପହରିଆ ଘୁଙ୍ଗୁଡ଼ି ନିଦ। ତେଣୁ ରେଡ଼ି ହେଇଯାଆନ୍ତୁ ଖାଇବା ପାଇଁ। ଖାଇସାରିକି ଦ୍ୱିପହରେ ଘୁଙ୍ଗୁଡ଼ି ନିଦରେ ଶୋଇପଡ଼ିବେ। ଚାଲନ୍ତୁ ତାହେଲେ କ'ଣ କରିବା ଆଗକୁ ଆହୁରି। ତ ମୁଁ ଆଜି ଭିଡ଼ିଓଟି ଏ ରୋଷେଇ ଶାଳରୁ ହିଁ ଆରମ୍ଭ କରିଛି। ଦେଖନ୍ତୁ, ଇଏ ତ ମୋ ରୋଷେଇ ଶାଳ ନୁହେଁ, ଇଏ ବର୍ତ୍ତମାନ ମୁଁ ବାଲେଶ୍ୱରରେ ଅଛି। ଏଟା ହେଲା ବାଲେଶ୍ୱରର ମୋ ସାନ ପୁଅ କ୍ୱାର୍ଟରରେ ସେଇ ରୋଷେଇ ଘର। ଆଉ ବୁଲିବା ପାଇଁ ଯାଇଛନ୍ତି ମୋର ପୁଅ ବୋହୂ ମାର୍କେଟିଂ। ଆଉ ଆମର ଛୋଟ ନାତୁଣୀ ଗାଧଉଛି, ମୁଁ ତାକୁ ଦେଖେଇଦେବି। ସେ ବର୍ତ୍ତମାନ ଗାଧୁଆ ଘରେ ପଶିଯାଇଛି।
ଏଠି ଦେଖନ୍ତୁ, ଗାଧୁଆ ଘରେ ସେ ପଶିଯାଇଛି, ବାହାରିଲେ ତାକୁ ଦେଖେଇବି। ଏପଟେ ଦେଖନ୍ତୁ, ତାର କଣ୍ଢେଇ କେମିତି ସଜା ହେଇକି ରହିଛି। ଦେଖନ୍ତୁ ମୋର ଗେଲିମା, ମୁଁ ତ ସବୁ ଭିଡ଼ିଓରେ ଦେଖାଏ ଗେଲିମାକୁ, ବହୁତ ଭିଡ଼ିଓରେ ଦେଖେଇଛି। ଗେଲିମା ତାର କଣ୍ଢେଇ କେମିତି ସଜା ହେଇକି ରହିଛି। ଗୋଟେ ଖଟରେ ତାର କଣ୍ଢେଇ ସଜା ହେଇଛି। ଆପଣଙ୍କୁ ଭଲ ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଛିଟିପିଟି ଝିଟିପିଟି ପଶିଯାଇଛି ଗାଧୁଆ ଘରେ। ଝିଟିପିଟି ଗାଧୁଆ ଘରୁ ଆଇଲେ ଦେଖିବେ। ଆଉ ମୁଁ ଟିକେ ରୋଷେଇ ଶାଳରେ ପଶିଯାଇଛି। ବୋହୂ ନାହିଁ, ବୋହୂ ଥିଲେ ତ ସେ କରିଥାନ୍ତା। ମାର୍କେଟିଂ ଯାଇଛି, ମୁଁ କରିଦେବି। ଖୁସିର କଥା, ବହୁତ ଖୁସିର କଥା। ମୋର ପତୁଆ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଶାଗ କରିବି। ଦେଖନ୍ତୁ, ଏଇଟା ହେଉଛି ଭୀମପୁରା। ଏଇ ହେଉଛି ଭୀମପୁରାର ଦୃଶ୍ୟ। ଭୀମପୁରା ମାନେ ବାଲେଶ୍ୱରର ଭୀମପୁରା। ଏଇଟା ମୋର ସାନ ପୁଅର କ୍ୱାର୍ଟର। ତ ମୁଁ ସେଇଠି ଅଛି, ତ ଗେଲିମା ପାଖରେ ଅଛି। ମୁଁ ଯେଉଁଠି ଅଛି ସେଇଠି ମୋର ଗେଲିମା ଅଛି। ମୁଁ ଗେଲିମାକୁ ତ ବହୁତ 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 ଭିଡ଼ିଓରେ ଦେଖେଇଛି ମୋ ଗେଲିମା। ଆଉ ମୁଁ ସେଇ ଗେଲିମା ପାଖରେ ଅଛି। ଆଉ ଏଠି ହେଲା ସେଠିକାର ଦୃଶ୍ୟ। ଦେଖନ୍ତୁ ତାର ଚାରିକଡ଼ର ଭ୍ୟୁ। ତ ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଦେଖନ୍ତୁ। ବାଲେଶ୍ୱର ଟାଉନଟା ଏଇଠି ପୁରା ଦେଖାହେଉଛି। ଦେଖନ୍ତୁ, ଏ ବାଲେଶ୍ୱର ଟାଉନ। ତ ମୁଁ ବର୍ତ୍ତମାନ ବାଲକୁନିରେ ଛିଡ଼ା ହେଇଛି। ବାଲକୁନିରେ ଛିଡ଼ା ହେଇକି ମୁଁ ଭିଡ଼ିଓ କରୁଛି। ଏଇଟା ହେଲା ତାର ରାସ୍ତା, ସରୁ ରାସ୍ତା। ବହୁତ ଅଳ୍ପ ଦୂରରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବି, ମାର୍କେଟଟା ପୁରା ଦେଖାହେଉଛି ବହୁତ ପାଖରେ। ବାଲେଶ୍ୱର ମାର୍କେଟ, ବାଲେଶ୍ୱର ମାର୍କେଟ ପାଖାପାଖି ମୁଁ ଅଛି। ତ ମୁଁ ଆଜି ଆସିଛି ଆଉ ଗେଲିମା ପାଖକୁ। ମୋ ଗେଲିମା ସାଙ୍ଗରେ ମସ୍ତ ମସ୍ତି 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 ହେଇକି ମୋର ସମୟଟା କଟିଯାଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଖରା ବି ହେଲାଣି। ଦେଖନ୍ତୁ, ଖରା ଏତେ ଜୋର ହେଉଛି ଯେ ପ୍ରବଳ ଖରା ହେଉଛି ବି। ଆଉ ସାଙ୍ଗମାନେ, ଯେଉଁମାନେ ବାହାରକୁ ଯାଉଛନ୍ତି 10ଟା ପରେ ଟିକେ ସାବଧାନ ହେଇଯିବେ ଆଉ ସାଙ୍ଗରେ ଛତା ଆଉ ପାଣି ନେଇକି ଯିବେ। ଆଉ ସବୁବେଳେ ଥଣ୍ଡା ପାଣିର ବ୍ୟବସ୍ଥା ହେଉଥିବ, ଯେମିତି ଥଣ୍ଡା ପାଣି ପିଉଥିବେ, ସେମିତି ଥଣ୍ଡା ପାଣି ଧରିକି ଯାଉଥିବେ ଏବଂ ଥଣ୍ଡା ପାଣି ସବୁବେଳେ ପିଉଥିବେ। ତେଣୁ ପ୍ରବଳ ଗରମ, ଆଉ ନିଜକୁ ସାବଧାନ ରଖିବା ପାଇଁ ପଡ଼ିବ ଏ ଗରମରୁ। ତେଣୁ ସମସ୍ତେ ନିଜକୁ ନିଜର ଯତ୍ନ ନିଅନ୍ତୁ। ଦେଖିବା ଆଜିର ଭିଡ଼ିଓ କେମିତି ହେଉଛି। ଆପଣମାନଙ୍କୁ ଯେମିତି ଭଲ ଲାଗିବ ନା ଭିଡ଼ିଓଟି, ନିଶ୍ଚିନ୍ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍, ଜମା କ୍ଲିକ୍ କରିବେନି।
ଗେଲିମା ଉଠି ପଡ଼ିଲା ବର୍ତ୍ତମାନ। ତା କଟର ସବୁ ମା ମାଉସୀ ସବୁ ଶୋଇଥିଲେ। ଏଇ ମା ମାଉସୀ ଜେଜେମା ଶୋଇଥିଲେ। ଗେଲିମା କଟରେ ସମସ୍ତେ ଶୋଇଥିଲେ। ଦେଖନ୍ତୁ, ଉଠେଇଦେବା ବର୍ତ୍ତମାନ ଜେଜେମା ମାନଙ୍କୁ, ମା ମାନଙ୍କୁ, କାରଣ ସିଏ ଉଠି ପଡ଼ିଲା ବିଛଣାରୁ। ଆଉ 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 ଗେଲିମା, ଆଉ ଆଉ ତମେ ଜଟ କରିଛ, ତମେ ଗୋଟେ ଜଟ କରିଛ, ଜଟ କରିଛ। ଗେଲିମା ଖାଇକି ଗାଧେଇକି ଖାଇକି ଶୋଇ ପଡ଼ିଥିଲା, ବର୍ତ୍ତମାନ ଉଠି ପଡ଼ିଲା। ତା ସାଙ୍ଗରେ ମୁଁ ଗେଲ ହେଇ ହଉ ମାଛ ତରକାରୀ ପୋଡ଼ିଦେଲି। ଆମର ଗେଲିମା ସବୁବେଳେ ହସୁଥିବ, ସବୁବେଳେ। ସୁନା ଝିଅ ସିଏ, କାହିଁକି ନା ସୁନା ଝିଅ ନା।
ଫାଇନାଲ୍ ଦେଖନ୍ତୁ, ଖରାଦିନେ ପଖାଳ ଭାତ ପୁରା ରେଡ଼ି। ମୁଁ ତ ତରକାରୀ କହିଛି କ'ଣ କ'ଣ ତରକାରୀ, କିନ୍ତୁ ତରକାରୀ ଆସିନାହିଁ। ମୁଁ ଏ ବାଟେ ଗେଲିମାକୁ ଟିକେ ଦେଖୁଛି। ଗେଲିମା ମସ୍ତି କରୁଛି, ମଜା କରୁଛି, ଧୁଁ ସେ କରୁଛି, ଆଉ କାଳେ ପଡ଼ିଯିବ ମୁଁ ସେଇଟାକୁ ଲକ୍ଷ୍ୟ କରୁଛି। ଆଡ଼େ ଟିଭି ଦେଉଛି, ଟିଭି ସେ ଦେଖୁଛି, ରିମୋଟଟା କାହାରିକି ଦେଉନି, ଆଉ ରିମୋଟ କାମୁଡ଼ି ଦେଲାକୁ ଟିଭି ବନ୍ଦ ହେଇଯାଉଛି। ଆଉ ପଖାଳ ଭାତ ବାଢ଼ିକି ରଖିଦିଆହେଇଛି, ଆଉ କିଛି ଅଣା ହେଇନି ବି, ମୁଁ ବାଢ଼ୁଛି ଘର ଭିତରେ। ଆଉ ଇଏ ତ ବଦମାସି ହେଉଛି, ମୁଁ ତାକୁ ଟିକେ ଦେଖୁଛି, ଗେଲିମାକୁ ଦେଖୁଛି, ସିଏ ପ୍ରବଳ ବଦମାସି ହେଉଛି।
ଆଉ ମୋତେ ଭିଡ଼ିଓ କରିବା ପାଇଁ ବି ଆଉ ଦେଉନାହିଁ। ତେଣୁ ମୁଁ ଏତିକିରେ ରଖୁଛି, ରହୁଛି। ଜୟ ଜଗନ୍ନାଥ, I love.